ପିଲାମାନେ, ତୁମମାନଙ୍କୁ ଜ୍ଞାନମଞ୍ଜରୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିରାମ ଚିହ୍ନର ବ୍ୟବହାର ସମ୍ପର୍କରେ ଜାଣିବା। ଏହା ଠିକ୍ ଭାବରେ ଜାଣିଥିଲେ ତୁମେମାନେ ଓଡ଼ିଆ ବ୍ୟାକରଣ, ଓଡ଼ିଆ ଶବ୍ଦ ଲେଖିଲା ବେଳେ ଏହାର ସଠିକ୍ ଜାଗାରେ ଏହାର ବ୍ୟବହାର କରିପାରିବ। ପ୍ରଥମେ ଆମେ ଦେଖିବା ପୂର୍ଣ୍ଣଚ୍ଛେଦ। ଏହା ବିବୃତିର ବା ବାକ୍ୟର ଶେଷକୁ ସୂଚିତ କରେ। ଯଥା, ଛାତ୍ରମାନଙ୍କର ଅଧ୍ୟୟନ ହିଁ ତପସ୍ୟା। ପ୍ରତିଦିନ ପ୍ରାତଃକାଳରେ ଶଯ୍ୟାତ୍ୟାଗ କରିବା ଉଚିତ। ଏହାପରେ ପୂର୍ଣ୍ଣଚ୍ଛେଦ ବସିଛି। ସେ ବଜାରରୁ ନାନା ପ୍ରକାର ଫଳ ଆଣିଛନ୍ତି, ଯଥା ଆମ୍ବ, କମଳା, ପିଜୁଳି, ସପେଟା ପ୍ରଭୃତି। ପୂର୍ଣ୍ଣଚ୍ଛେଦର ବ୍ୟବହାର ହୋଇଛି। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ପୂର୍ଣ୍ଣଚ୍ଛେଦର ବ୍ୟବହାର ହେଇଛି। କୁସୁମ ପରସେ ପଟ ନିସ୍ତରେ। ଏହାପରେ ଆମେ ଦେଖିବା କମାର ବ୍ୟବହାର। କମା ଚିହ୍ନଟି ଏଇଠି ଦେଖ କେମିତି ବ୍ୟବହାର ହେଇଛି। ବାକ୍ୟରେ କମାର ବ୍ୟବହାର ସର୍ବାଧିକ। ଏହା ସବୁଠାରୁ କ୍ଷୁଦ୍ର ବିରାମର ପ୍ରତୀକ। ନିମ୍ନଲିଖିତ ସ୍ଥାନମାନଙ୍କରେ ଏହାର ବ୍ୟବହାର କରାଯାଇଥାଏ।
ଯଥା, ସମପର୍ଯ୍ୟାୟବାଚକ ଏକାଧିକ ଶବ୍ଦକୁ, ଅର୍ଥାତ୍ ଏକାଧିକ ବିଶେଷ୍ୟ ବା ସର୍ବନାମ ପଦକୁ, ବିଶେଷଣ ପଦକୁ, ଅସମାପିକା କ୍ରିୟା ତଥା ସମାପିକା କ୍ରିୟାପଦକୁ ବା କ୍ରିୟା ବିଶେଷଣ ପଦକୁ ପୃଥକ ଭାବରେ ସୂଚାଇବା ପାଇଁ। ଯଥା, ରାମ, ଶ୍ୟାମ ଓ ଗୋପାଳ ଦିଲ୍ଲୀ ଗଲେ। ମଝିରେ ରାମ ପରେ କମା ରହିଲା। ନରହରି ବାବୁ ଭଲ ବଜାନ୍ତି କମା, ଗାଆନ୍ତି ଓ ଅଭିନୟ କରନ୍ତି। ସେ ଜଣେ ଉତ୍ତମ ବକ୍ତା କମା, ଲେଖକ ତଥା ସାମ୍ବାଦିକ। ରୁଗ୍ଣ ଲୋକଙ୍କର ସେବା କରିବା ଉଚିତ। ବାବୁନି ପରୀକ୍ଷା ପାଇଁ ନ ଖାଇ ନ ପିଇ ନ ଶୋଇ ଏକ ଲୟରେ ପାଠ ପଢ଼ୁଛି। ନ ଖାଇ ପରେ କମା, ନ ପିଇ ପରେ କମା, ନ ଶୋଇ ପରେ କମା। ତାପରେ ସମ୍ବୋଧନ ପଦ ପରେ କିପରି କମାର ବ୍ୟବହାର କରାଯାଏ ଦେଖିବା। ଭାଇମାନେ କମା, ମୋ କଥା ଟିକେ ଶୁଣ। ହରି କମା, ତୋତେ ପ୍ରଧାନ ଶିକ୍ଷକ ଡାକୁଛନ୍ତି। ଉଦ୍ଧୃତି ପୂର୍ବରୁ କେମିତି କମାର ବ୍ୟବହାର କରାଯାଏ ଦେଖିବା। ଶିକ୍ଷକ କହିଲେ କମା, ଏଠି ଶିକ୍ଷକ କହିଲେ ପରେ କମା ଲାଗିଛି। ଏଠି ଦେଖନ୍ତୁ, ଉଦ୍ଧୃତି ଚିହ୍ନ ଅଛି। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ। ମଧୁ କହିଲା, ଏଠି କମା, ତାପରେ ଗୋଟେ ଉଦ୍ଧୃତି ଚିହ୍ନ ଅଛି। ମୁଁ ଆଜି ଅସୁସ୍ଥ ଥିବାରୁ ସ୍କୁଲକୁ ଯିବି ନାହିଁ। ଜଟିଳ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଉପବାକ୍ୟ ଥିଲେ ତାକୁ ପ୍ରଧାନ ବାକ୍ୟରୁ ପୃଥକ କରିବା ପାଇଁ କମା ବ୍ୟବହୃତ ହୁଏ। ସେ ଯେ ପରୀକ୍ଷାରେ ଭଲ କରିବ କମା, ଏକଥା ମୁଁ ଆଗରୁ ଜାଣିଥିଲି। ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ଛାତ୍ର। ଉପସ୍ଥିତ ଅଛନ୍ତି ପାଖରେ କମା ବ୍ୟବହାର ହେଲା। ତାପରେ ପୁଣି ଦେଖନ୍ତୁ, କୌଣସି ଯୌଗିକ ବାକ୍ୟର ଅନ୍ତର୍ଗତ ଖଣ୍ଡବାକ୍ୟମାନଙ୍କର କର୍ତ୍ତା ସମାନ ଥିଲେ ସେହି ଖଣ୍ଡବାକ୍ୟମାନଙ୍କ ମଧ୍ୟରେ କମା ବ୍ୟବହୃତ ହୁଏ। ଯଥା, ସିଦ୍ଧାର୍ଥ ରାଜବେଶ ତ୍ୟାଗ କଲେ କମା, ସନ୍ନ୍ୟାସୀ ବେଶ ଧାରଣ କଲେ ଓ ଅରଣ୍ୟରେ ବାସ କଲେ। ଯୌଗିକ ବାକ୍ୟରେ ସହବାକ୍ୟ ଗୁଡ଼ିକର କର୍ତ୍ତା ଭିନ୍ନ ଥିଲେ ସେମାନଙ୍କ ମଧ୍ୟରେ କମା ବ୍ୟବହୃତ ହୁଏ। ରାମ ବଜାଇଲା କମା, ସୀତା ଗାଇଲା ଓ ସାବିତ୍ରୀ ନାଚିଲା। ତାପରେ ଦେଖିବା, ଯୌଗିକ ବାକ୍ୟର ସହବାକ୍ୟ ଗୁଡ଼ିକର କର୍ତ୍ତା ସମାନ ଓ ବା ଏବଂ ଭିନ୍ନ ଭିନ୍ନ ଅନ୍ୟ ସଂଯୋଜକ ଅବ୍ୟୟ ଲାଗିଥିଲେ କମା ବ୍ୟବହୃତ ହୁଏ। ଉଦାହରଣ ସ୍ୱରୂପ, ସେମାନେ ନନ୍ଦନକାନନ ଗଲେ କମା, କିନ୍ତୁ ନୌକା ବିହାର କଲେ ନାହିଁ। ସମାନ କାରକ ବିଶିଷ୍ଟ ପଦଦ୍ୱୟ ମଧ୍ୟରେ କମା ବ୍ୟବହୃତ ହୁଏ। ଯଥା, ସେ ଯେ ଏତେ ଦୂର ବିଶ୍ୱାସଘାତକ ହୋଇପାରନ୍ତି, ଏହା ମୁଁ କଳ୍ପନା କରିପାରିନଥିଲି। ଏବେ ଦେଖିବା ସେମିକଲନ। ସେମିକଲନ, ଏ ହେଲା ସେମିକଲନ ଚିହ୍ନ, ଉପରେ ଗୋଟେ ବିନ୍ଦୁ, ତଳେ ହେଲା କମା। କମା ଠାରୁ ଟିକିଏ ଅଧିକ ବିରାମର ପ୍ରତୀକ ହେଲା ସେମିକଲନ। ଏହା ନିମ୍ନଲିଖିତ ମତେ ବ୍ୟବହୃତ ହୁଏ। ଦେଖିବା କେଉଁଠି ବ୍ୟବହୃତ ହେଉଛି। ସଂଯୋଜକ ବିହୀନ ଯୌଗିକ ବାକ୍ୟର ସହବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ। ନଅଙ୍କ ଦୁର୍ଭିକ୍ଷରେ ଲୋକମାନଙ୍କୁ ଆହାର ମିଳିଲା ନାହିଁ। ଏଇଠି ସେମିକଲନ ଲାଗିଲା। ସେମାନେ ଗଛର ପତ୍ର ମଧ୍ୟ ଖାଇଗଲେ। ମୋ କଥା ଶୁଣି ସେ ଆନନ୍ଦିତ ହେଲେ। ଏଇଠି ସେମିକଲନ ଲାଗିଲା। ମୋତେ ଆଶୀର୍ବାଦ ଦେଲେ। ସେ ପ୍ରଥମେ ମୋ କଥାରେ ହଁ ଭରିଲେ, ସେମିକଲନ, ପରେ କଥାଟି କାଟିଦେଲେ। ତଥାପି, ନଚେତ୍, ନହେଲେ ଆଦି ସଂଯୋଜକ ଯୁକ୍ତ ଯୌଗିକ ବାକ୍ୟର ସହବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ ସେମିକଲନ ବ୍ୟବହାର କରାଯାଏ। ତୁମେ କ୍ଷମା ମାଗ, ନଚେତ୍ ଦଣ୍ଡ ଭୋଗିବ। ସେ ମୋର ଘନିଷ୍ଠ ବନ୍ଧୁ, ତଥାପି ମୋତେ ଟିକିଏ ସାହାଯ୍ୟ କଲେ ନାହିଁ। ଏବେ ଦେଖିବା କଲନ। କଲନ ହେଲା ଦୁଇଟି ବିନ୍ଦୁ, ଉପର ତଳ ହେଇ ଦୁଇଟା ବିନ୍ଦୁ। ଏ ଦେଖ କଲନ ଚିହ୍ନ। ବାକ୍ୟରେ ଯେଉଁଠି ସେମିକଲନ ଠାରୁ ବେଶୀ ବିରାମ ଦରକାର ହୁଏ, ସେଠାରେ କଲନ ବ୍ୟବହାର କରାଯାଏ। ବିରାମର ଦୀର୍ଘତା ଦୃଷ୍ଟିରୁ ପୂର୍ଣ୍ଣଚ୍ଛେଦ ତଳକୁ ଏହାର ସ୍ଥାନ। ଉଦାହରଣ ବା ଉଦ୍ଧୃତି ଦେବାକୁ ହେଲେ ଠିକ୍ ତା ପୂର୍ବରୁ ମଧ୍ୟ ଏହା ବ୍ୟବହୃତ ହୁଏ। ଯଥା, ସୁଶାନ୍ତ ସବୁଥିରେ ଉସ୍ତାଦ। ଏଇଠି କଲନ ଚିହ୍ନ। ନାଚିବା, ଗାଇବା ଓ ବଜାଇବା। ସଂଯୁକ୍ତା ସବୁ ପ୍ରକାର ନାଚିପାରେ, କଲନ, ଓଡ଼ିଶୀ, କଥକ, ଭାରତନାଟ୍ୟମ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଏଇଟାକ ଉଦ୍ଧୃତି ଚିହ୍ନଟି ରହିଲା, ତା ପୂର୍ବରୁ କଲନ ଲାଗିଲା। ଏଭଳି କଲନର ବ୍ୟବହାର ହୁଏ। ତାପରେ ଆମେ ଦେଖିବା ଉଦ୍ଧୃତି ଚିହ୍ନ। ଉଦ୍ଧୃତି ବା ଆପଣର 66 22 ତାକୁ କହନ୍ତି, ଯେଉଁ ଡବଲ ଉଦ୍ଧୃତିଟାକୁ। ଆଉ ଗୋଟେ ସିଙ୍ଗଲ ଉଦ୍ଧୃତି ଅଛି। ଏହାର ସିଙ୍ଗଲ ଉଦ୍ଧୃତି ଆଉ ଡବଲ ଉଦ୍ଧୃତି କୋଉଠି କୋଉଠି ବ୍ୟବହାର ହୁଏ, ସେଠି ଦେଖିବା। ଅନ୍ୟ କାହାର ଉକ୍ତି ବା ଲେଖାକୁ ଉଦ୍ଧାର କରାଗଲେ ତାକୁ ଏହି ଚିହ୍ନ ଭିତରେ ରଖାଯାଏ। ଏହି ଚିହ୍ନ ବୋଇଲେ ଉଦ୍ଧୃତି ଚିହ୍ନ ଭିତରେ ରଖାଯାଏ। ଭୀମ ଭୋଇ ଲେଖିଛନ୍ତି, ଏଇଠି ଉଦ୍ଧୃତି ଚିହ୍ନ ଲାଗିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଗାନ୍ଧିଜୀ କହିଥିଲେ, ଅହିଂସା ମାର୍ଗ ହିଁ ସର୍ବଶ୍ରେଷ୍ଠ ମାର୍ଗ। ବେଳେବେଳେ ଦୁଇଟିକିଆ ଉଦ୍ଧୃତି ପରିବର୍ତ୍ତେ ଗୋଟିକିଆ ଉଦ୍ଧୃତି ମଧ୍ୟ ବ୍ୟବହୃତ ହୁଏ। କୋଉଠି ଗୋଟିକିଆ ଉଦ୍ଧୃତି ଲାଗିବ? ସାଧାରଣତଃ ଉଦ୍ଧୃତି ମଧ୍ୟରେ ଉଦ୍ଧୃତି ଥିଲେ ଗୋଟିକିଆ ଉଦ୍ଧୃତି ଚିହ୍ନ ବ୍ୟବହୃତ ହୁଏ। ଯଥା, ଶିକ୍ଷକ କହିଲେ, ଏହା ଜାଣି ରଖ ଯେ ମଧୁବାବୁ କହିଛନ୍ତି। ଏଇଠି ଗୋଟିକିଆ ଲାଗିଲା। ତୋଷା ମଦକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନ ଯାଏ। ଏଠି ଆମେ ଦେଖିବା, ଗୋଟିକିଆ ଉଦ୍ଧୃତିଟା ପୂର୍ଣ୍ଣଚ୍ଛେଦ ପୂର୍ବରୁ ବସିଲା, ଦିଟିକିଆ ଉଦ୍ଧୃତିଟା ପୂର୍ଣ୍ଣଚ୍ଛେଦ ପରେ ବସିଲା। କୌଣସି ବିଶେଷ ଶବ୍ଦ ବା ଶୀର୍ଷକ ନିମନ୍ତେ ଗୋଟିକିଆ ଉଦ୍ଧୃତି ଚିହ୍ନ ବ୍ୟବହୃତ ହୁଏ। ଯଥା ବୈଦେହୀଶ ବିଳାସ, ଲାବଣ୍ୟବତୀ, ଏଗୁଡ଼ା ଗୋଟେ ଗୋଟେ ମାନେ କାବ୍ୟ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୃତି। ଏଥିରେ ସବୁ ଗୋଟିକିଆ ଉଦ୍ଧୃତି ସବୁ ଲାଗିଛି। ଏବେ ଆସିବା ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଚିହ୍ନ କୋଉଠି ବ୍ୟବହୃତ ହୁଏ ଆମେ ଦେଖିବା। ଏଠି ହେଲା ଆମର ପ୍ରଶ୍ନବାଚକ ଚିହ୍ନର ଏଇଟା ଉଦାହରଣ। ଆଉ ତା ଏଇଟା କେମିତି ଦିଆଯାଏ ଦେଖିଲ, ଦାଉ ଭଳିଆ ଦେଖାଯାଉଛି। ଯାହାକୁ କିଛି ପ୍ରଶ୍ନ ପଚାରିଲେ ବାକ୍ୟ ଶେଷରେ ଏହି ଚିହ୍ନ ବ୍ୟବହୃତ ହୁଏ। ଯଥା, ମାନେ ଯାହାକୁ କିଛି ପ୍ରଶ୍ନ ପଚାରିଲେ ବାକ୍ୟ ଶେଷରେ ଏହି ଚିହ୍ନ ବ୍ୟବହୃତ ହୁଏ। ଯଥା ଦେଖ, ତୁମ ବାପାଙ୍କ ନାମ କ'ଣ? ରୁଦ୍ର ସୁଧାନିଧି କିଏ ଲେଖିଥିଲେ? ବା ରୁଦ୍ର ସୁଧାନିଧିର ଲେଖକ କିଏ? ଏଥିରେ ଶେଷରେ ଏ ପ୍ରଶ୍ନ ଚିହ୍ନଟି ଲାଗିଲା। ଏବେ ଦେଖିବା ବିସ୍ମୟ ସୂଚକ ଚିହ୍ନ। ପୂର୍ଣ୍ଣଚ୍ଛେଦ, ତା ତଳରେ ଗୋଟିଏ ବିନ୍ଦୁଟିଏ। এই ବିସ୍ମୟ ସୂଚକ ଚିହ୍ନ କୋଉଠି ବ୍ୟବହୃତ ହୁଏ ଆମେ ଦେଖିବା। ମନର ଆବେଗ, ଉଚ୍ଛ୍ୱାସ, ଭାବପ୍ରବଣତା, ଘୃଣା, ଆଶ୍ଚର୍ଯ୍ୟ, ସନ୍ଦେହ ପ୍ରଭୃତି ପ୍ରକାଶ କରୁଥିବା ଖଣ୍ଡବାକ୍ୟ ଓ ବାକ୍ୟ ଶେଷରେ ଏହି ଚିହ୍ନ ବ୍ୟବହୃତ ହୁଏ। ଯଥା ଆଶ୍ଚର୍ଯ୍ୟ, ଏଇଠି ବିସ୍ମୟ ସୂଚକ ଚିହ୍ନଟି ଲାଗିଛି। କି ଭୟଙ୍କର ବାତ୍ୟା, ଏଇଠି ଶେଷରେ ଲାଗିଛି ବିସ୍ମୟ ସୂଚକ ଚିହ୍ନ। କି ସୁନ୍ଦର ଦୃଶ୍ୟ, ବିସ୍ମୟ ସୂଚକ ଚିହ୍ନ। କେଡ଼େ ବଡ଼ ସାପ, ବିସ୍ମୟ ସୂଚକ ଚିହ୍ନ। ଆଜିର ନେତାମାନେ କେତେ ଧୂର୍ତ୍ତ, ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ ଅବ୍ୟୟ ପରେ ମଧ୍ୟ ବିସ୍ମୟ ସୂଚକ ଚିହ୍ନ ବ୍ୟବହୃତ ହୁଏ। ଯଥା ଓହ କି ଭୀଷଣ ଗରମ, ଆହ କି କଷ୍ଟ, ଓହୋ ମୁଁ ବଞ୍ଚିଗଲି, ଆହା ସେ କେତେ ଉଦାର। ସ୍ଥଳ ବିଶେଷରେ ସମ୍ବୋଧନ ପରେ ମଧ୍ୟ ଏହି ଚିହ୍ନ ବ୍ୟବହୃତ ହୁଏ। ଯଥା ପ୍ରଭୁ ତୁମର ମହିମା ମୁଁ କିପରି ବୁଝିବି। ଏଇ ପ୍ରଭୁ ପରେ ଲାଗିଛି, ଏଇଟା ସମ୍ବୋଧନ ପଦ, ତାପରେ ଲାଗିଛି କ'ଣ ଏଇ ବିସ୍ମୟ ସୂଚକ ଚିହ୍ନ। ମଣିମା ମୋର ଗୁହାରି ଶୁଣିବା ହେଉ। ଏବେ ଦେଖିବା ଆମେ ଡ୍ୟାସଟା କୋଉଠି ଲାଗୁଛି। ଏଇଟା ହେଲା ଡ୍ୟାସ୍ ଚିହ୍ନ, ଏଟା କେଠି ବ୍ୟବହୃତ ହେଉଛି ଆମେ ଦେଖିବା। ପ୍ରତ୍ୟକ୍ଷ ଉକ୍ତିରେ ବକ୍ତାର ନାମ ପରେ ଏହି ଚିହ୍ନ ଦିଆଯାଇ ବକ୍ତାର ଉକ୍ତିକୁ ଉଦ୍ଧାର କରାଯାଏ। ଯଥା ନାଟକ ଦେଖିଥିବ, ନାଟକ ବହି ଲେଖା ହେଉଥାଏ, ସେଥିରେ ଏଇଭଳିଆ ଠିକ ଲେଖା ହେଇଛି। ହରି ଗୋଟିଏ ଡ୍ୟାସ୍ ଚିହ୍ନ ଦିଆହେଇଛି। ମଧୁ ତୁ ଆଜି ପଢ଼ା କରିଛୁ? ପ୍ରଜାଗଣ ଜୟ ଶ୍ରୀରାମଙ୍କର ଜୟ। ବାକ୍ୟଟିର ଶେଷ ହେବା ପୂର୍ବରୁ ତାକୁ ମଝିରେ ବିରାମ ଦେଇ ବା ବନ୍ଦ କରି ଅନ୍ୟ ଗୋଟିଏ ବାକ୍ୟ ଆରମ୍ଭ କଲେ ଡ୍ୟାସର ବ୍ୟବହାର ଘଟେ। ଯଥା ତୁମେ ଟିକିଏ ଆମ ଘରକୁ ଆସିଥିଲେ, ଏଇଠି ଡ୍ୟାସଟା ଲାଗିଲା, ଛାଡ଼ ନ ଆସିଲ ନାହିଁ। କଲନ ପରି ଉଦାହରଣ ଓ ଉଦ୍ଧୃତି କ୍ଷେତ୍ରରେ ମଧ୍ୟ ଡ୍ୟାସର ବ୍ୟବହାର କରାଯାଏ। ଯଥା ସେ ସବୁ ବିଦ୍ୟାରେ ଧୁରନ୍ଧର, ଏଇଠି ଡ୍ୟାସଟା ଲାଗିଲା, ନାଚ ତାମସା, ଖେଳକୁଦ, ଲେଖାପଢ଼ା ଆଦି। ମହାବାତ୍ୟାରେ ସବୁ ଚାଲିଗଲା, ଏଇଠି ଡ୍ୟାସ୍ ଲାଗିଲା, ଘରଦ୍ୱାର, ଗଛଲତା, ଗାଈଗୋରୁ, ଧାନ ଚାଉଳ, ଲୁଗାପଟା, ଧନରତ୍ନ ପ୍ରଭୃତି। ଏବେ ଆମେ ଦେଖିବା ହାଇଫେନ୍। ହାଇଫେନ୍ର ବ୍ୟବହାର କେଉଁଠି ହେଉଛି। ହାଇଫେନ୍ ଚିହ୍ନଟି ଏଠି, ଏଇଟା ହେଉଛି ହାଇଫେନ୍ ଚିହ୍ନ, ଟିକେ ଛୋଟ ଅଛି, ଏଟା ଆଉ ଟିକେ ବଡ଼ ହେବ। ହାଇଫେନ୍ ଡ୍ୟାସ୍ ଠାରୁ ଲମ୍ବାରେ ଛୋଟ। ଏହା ନିମ୍ନଲିଖିତ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ଯଥା କୌଣସି ପଦର ଅଂଶକୁ ଗୋଟିଏ ଧାଡ଼ିରୁ ଅନ୍ୟ ଧାଡ଼ିକୁ ନେବା ପାଇଁ। ଯଥା ସେ ଆଜି ପ୍ରାତଃ ଭ୍ରମଣ କଲାବେଳେ ବାରବାଟୀ ଷ୍ଟାଡିୟମ ପାଖରେ ମାନସ ଦନ୍ତସଟା ଏଠି ଧରିଲା ନାହିଁ। ତଳ ଧାଡ଼ିକୁ ଆଣିବା ପାଇଁ ହେଲେ ଏଠି ଗୋଟେ ହାଇଫେନ୍ ଦେଇ ତଳକୁ ନେବାକୁ, ମାନସକୁ ଦେଖିଲେ। ସମାସରେ ବ୍ୟବହୃତ ପଦମାନଙ୍କ ମଧ୍ୟରେ କେମିତି ବ୍ୟବହାର ହେଉଛି? ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ ମାଳିନୀ, ନୀଳାମ୍ବୁ, ଚିଲିକା। ତଳରେ ଟିକେ ଛାଡ଼ି ଯାଇଛି। ଏବେ ଆମେ ଦେଖିବା ବନ୍ଧନୀ। ତିନି ପ୍ରକାର ବନ୍ଧନୀ ଏଠି ଆମେ ଦେଖୁଛେ। ସେ ତିନି ପ୍ରକାର ବନ୍ଧନୀ କ'ଣ କହିପାରିବ ପିଲାମାନେ? ଇଏ ହେଉଛି ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗବନ୍ଧନୀ। ବେଳେବେଳେ ବାକ୍ୟର ଅର୍ଥକୁ ସ୍ପଷ୍ଟତର କରିବା ପାଇଁ ଅନ୍ୟ ଏକ ଶବ୍ଦର ବା ବାକ୍ୟାଂଶକୁ ଯୋଡ଼ିବାକୁ ପଡ଼େ, ଯାହାକି ବାକ୍ୟର ଗଠନ ପାଇଁ ଅପରିହାର୍ଯ୍ୟ ନୁହେଁ। ସେହିପରି ଶବ୍ଦ ବା ବାକ୍ୟାଂଶକୁ ବନ୍ଧନୀ ମଧ୍ୟରେ ରଖାଯାଏ। ବନ୍ଧନୀର ଉଦ୍ଦେଶ୍ୟ ହେଉଛି ଅଧିକ ଶବ୍ଦ ବା ବାକ୍ୟାଂଶକୁ ସ୍ୱତନ୍ତ୍ର ରୂପେ ଦର୍ଶାଇବା। ବନ୍ଧନୀ ତିନି ପ୍ରକାର, ଯଥା ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗବନ୍ଧନୀ। ଚନ୍ଦ୍ରବନ୍ଧନୀ ଠାରୁ କୁଟିଳ ବନ୍ଧନୀ ବ୍ୟାପକ ଓ କୁଟିଳ ବନ୍ଧନୀ ଠାରୁ ବର୍ଗବନ୍ଧନୀ ବ୍ୟାପକ ଅଟେ। ବନ୍ଧନୀର ବହୁଳ ବ୍ୟବହାର ଗଣିତ ଶାସ୍ତ୍ରରେ ଆମେ ଦେଖିବାକୁ ପାଇବୁ। ଏଠି ଆମେ କେବଳ ବର୍ଗ ଚନ୍ଦ୍ରବନ୍ଧନୀ କଥା ଆଲୋଚନା କରିବୁ। ଏଗୁଡ଼ାକ ଆଉ ବାକି ବନ୍ଧନୀ ଗୁଡ଼ାକ ଗଣିତରେ ବ୍ୟବହୃତ ହେବ। ଗୁଡ଼ାକେଶ ବ୍ରାକେଟ ରହିଲା, ଗୁଡ଼ାକେଶ ଅର୍ଥ ହେଲା ଅର୍ଜୁନ। ହୃଷିକେଶ, ହୃଷିକେଶ ହେଲା ଶ୍ରୀକୃଷ୍ଣ। ତାହେଲେ ଗୁଡ଼ାକେଶ ଅର୍ଜୁନ ହୃଷିକେଶ ଶ୍ରୀକୃଷ୍ଣଙ୍କୁ ସ୍ଥିତପ୍ରଜ୍ଞର ସ୍ୱରୂପ ସମ୍ବନ୍ଧରେ ପ୍ରଶ୍ନ କଲେ। ଗୁଡ଼ାକେଶର ଅର୍ଥକୁ ଟିକେ ବ୍ୟାପକ କରିବା ପାଇଁ ବା ଠିକ ଭାବରେ ବୁଝିବା ପାଇଁ ଆମେ ବ୍ରାକେଟରେ ରଖିଲେ ଅର୍ଜୁନ। ସେହିପରି ଗତକାଲି ପ୍ରଶାନ୍ତ, ସୁଶାନ୍ତର ସାନ ଭାଇ, ସମ୍ବଲପୁର ଗଲା। ଆସନ୍ତା ପ୍ରଶାନ୍ତ ହେଉଛି ସୁଶାନ୍ତର ସାନ ଭାଇ, ଏଇଟା ଜାଣିବା ପାଇଁ ଆମେ ଏଠି ଚନ୍ଦ୍ରବନ୍ଧନୀର ବ୍ୟବହାର କଲୁ। ଆସନ୍ତା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଆୟୁଷ୍ମାନ ଜିତେନ୍ଦ୍ର ଜିତୁର ଶୁଭ ପରିଣୟ ଆୟୁଷ୍ମତୀ ନନ୍ଦିନୀ ନନ୍ଦା ସହିତ ଅନୁଷ୍ଠିତ ହେବ। ନିଜର ସବୁକିଛି ଧନ ସମ୍ପଦ ଜୀବନ ବିନିମୟରେ ମାତୃଭୂମିକୁ ରକ୍ଷା କରିବା ଉଚିତ। ଏବେ ଦେଖିବା କଲନ ଡ୍ୟାସ୍ର ବ୍ୟବହାର। ଏଠି ଟିକେ ଛାଡ଼ିକି ଅଛି, ଏଟା ଲାଗିକି ରହିବ କଲନ ଡ୍ୟାସ୍ଟା। ଏଠି ଟିକେ ଛାଡ଼ିକି ଅଛି, ଦେଖ, ଏଠି ଟିକେ ଲାଗି, ଏଟା ଲାଗିକି ପୁରା ରହିବ କଲନ ଡ୍ୟାସ୍। ଏଇଠି ଦେଖନ୍ତୁ, କଲନ ଡ୍ୟାସ୍ର ଚିହ୍ନଟି ଦିଆହେଇଛି, ଦୁଇଟା ବିନ୍ଦୁ ଆଉ ଗୋଟେ ଗାରଟି ତା ସାଇଡ୍ ସିଧାରେ ଅଛି ପୁରା। ସାଧାରଣତଃ ବାକ୍ୟର ବିବରଣୀୟ ବିଷୟଗୁଡ଼ିକ ଉଲ୍ଲେଖ ପାଇଁ କଲନ ଡ୍ୟାସ୍ର ବ୍ୟବହାର କରାଯାଏ। ଏହା ସାଧାରଣତଃ ଯଥା, ଉଦାହରଣତଃ ଓ ଉଦାହରଣ ସ୍ୱରୂପ ପ୍ରଭୃତି ପଦ ପରେ ବ୍ୟବହୃତ ହୋଇଥାଏ। ଯଥା ଗୁଣ ତିନି ପ୍ରକାର, ଯଥା ପରେ ଆମେ କଲନ ଡ୍ୟାସ୍ ବ୍ୟବହାର କଲୁ, ସତ୍ୱ, ରଜ ଓ ତମ। ଯେଉଁ ବିଶେଷଣ କ୍ରିୟାକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ଉଦାହରଣ ସ୍ୱରୂପ, ଦୀପଟି ମିଞ୍ଜି ମିଞ୍ଜି ଜଳୁଅଛି। ସ୍ଥଳ ବିଶେଷରେ ଯଥା ପ୍ରଭୃତି ଶବ୍ଦ ବ୍ୟବହୃତ ନ ହୋଇ ମଧ୍ୟ କଲନ ଡ୍ୟାସ୍ ବ୍ୟବହୃତ ହୁଏ। ଏହାର ଉଦାହରଣ ହେଲା, ମୁଁ ମୋର ଦରକାରୀ ବହି ଗୁଡ଼ିକର ତାଲିକା ଦେଉଛି। କଲନ ଡ୍ୟାସ୍ ଏଠି ଲାଗିଲା, ଏଇଟା ହେଲା କଲନ ଡ୍ୟାସ୍। ସାହିତ୍ୟ, ଓଡ଼ିଆ ବ୍ୟାକରଣ, ଇତିହାସ, ଭୂଗୋଳ, ଇଂରାଜୀ, ଗଣିତ ଓ ବିଜ୍ଞାନ। ଶ୍ରେଣୀଗୃହ ପାଇଁ ନିମ୍ନଲିଖିତ ଜିନିଷମାନ ଆବଶ୍ୟକ: ଚୌକି, table, bench, desk, blackboard, chalk ଓ ଡଷ୍ଟର। ଏଇଠି ବ୍ୟବହାର ହେଇଛି କଲନ ଡ୍ୟାସ୍। ଆଜିର ଏ ବିରାମ ଚିହ୍ନର ବ୍ୟବହାର ବିଷୟରେ ଆଲୋଚନାକୁ ଏଇଠି ବିରାମ ଦେଉଛୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।